ମୂଷାଙ୍କ ଆତଙ୍କ। ଆମେ ସମସ୍ତେ ଘରେ ଘରେ ମୂଷାଙ୍କ ଆତଙ୍କର ସାମ୍ନା କରୁ। ଯଦି ଘରେ ବହୁ ମାତ୍ରାରେ ମୂଷା ହେଲେ ତାହେଲେ କଥା ସରିଲା। ଘରଦ୍ୱାର ବୁଲିବେ, ଲୁଗା ପଟା, ବହି ପତ୍ର, ଏମିତିକି ଖାଇବା ଜିନିଷ କିଛି ବି ଛାଡ଼ିବେନି, ସବୁ କିଛିକୁ କାଟି ପକାଇବେ। ତ ତାପରେ ଆରମ୍ଭ ହୋଇଯାଏ ଯେ ମୂଷାମାନଙ୍କୁ ଆମେ କେମିତି ହଟେଇବୁ ବା କେମିତି ମୂଷାଙ୍କୁ ଘରୁ କଢ଼ାଯିବ, କାରଣ ଏମାନେ ରହିବା ମାନେ ଘରେ ସବୁ ଜିନିଷକୁ ନଷ୍ଟ କରିଥାନ୍ତି। ତ ଥରେ ଚିନ୍ତା କରନ୍ତୁ, ଆମେ ମୂଷା ଯଦି ଘରେ ତିନି ଚାରୋଟି ମୂଷା ରହିଲା ତାହେଲେ ଆମର କେତେ ଚିନ୍ତା ବଢ଼ିଯାଏ। ଆମେ କେତେ ଚିନ୍ତା କରୁଛେ କେମିତି ଏମାନଙ୍କୁ ଘରୁ ତଡ଼ାଯିବ ବା ହଟାଯିବ, କାରଣ ଏମାନେ ଅନେକ କ୍ଷତି ଘଟେଇଥାନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି, ଏଇ ମୂଷାମାନଙ୍କୁ ମାରିବା ପାଇଁ ଟେଣ୍ଡର କରାଯାଇଛି ଏବଂ 10ରୁ 12 ଲକ୍ଷ ଟଙ୍କାର ଟେଣ୍ଡର ଡକାଯାଇଛି ଏ ମୂଷାଙ୍କୁ ମାରିବା ପାଇଁ। ତେବେ ଏମିତି କ'ଣ ପରିସ୍ଥିତି ହେଲା ଯେ ମୂଷା ମାରିବାକୁ ଟେଣ୍ଡର ଡକାଗଲା? ଚାଲନ୍ତୁ ଜାଣିବା। ଛତିଶଗଡ଼ ବସ୍ତର ଅଞ୍ଚଳର ଏଇ ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ତ ଛାଇଯାଇଛି ଏବଂ ସମସ୍ତ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ବାସ୍ତବରେ ମୂଷାମାନେ କେତେ ହଇରାଣ କରିପାରନ୍ତି, ତାର ଏକ ଉଦାହରଣ ବି ଏଠି ଦେଖିବାକୁ ମିଳିଛି। ଛତିଶଗଡ଼ ବସ୍ତରରେ ଗୋଟେ ହସ୍ପିଟାଲର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ଫଟୋ କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ କେମିତି ମୂଷାଟିଏ ଯେଉଁ ସାଲାଇନ୍ ଲାଗିଛି, ସେ ସାଲାଇନ୍ ତାରରେ ଯାଇକି ବଟଲ ପାଖେ, ପାଇପ୍ରେ ଯାଇକି ବଟଲ ପାଖେ ପହଞ୍ଚୁଛି ଆଉ ତାକୁ କାଟିକି ସେଥିରୁ ସେ ସାଲାଇନ୍ ପିଉଛି। ତ ଇଏ ଦୃଶ୍ୟଟି ଫେସବୁକ୍ରେ ଆପଣ ଦେଖିଥିବେ, ମାନେ ସୋସିଆଲ ମିଡିଆରେ ଭାଇରାଲ ହେଲା। ତେବେ ଘଟଣାଟି ହେଉଛି ଏମିତି କି ଯେଉଁ ଛତିଶଗଡ଼ର ବସ୍ତର ଅଞ୍ଚଳରେ ଗୋଟେ ହସ୍ପିଟାଲ ରହିଛି, ଯେଉଁଠିକି ମୂଷାଙ୍କ ଆତଙ୍କ ନ କହିବା ଭଲ। 700 କୋଟି ଟଙ୍କାର ଏଇ ମେଡ଼ିକାଲଟି ପ୍ରସ୍ତୁତ ହେଇଛି ବା ମେଡ଼ିକାଲ କଲେଜଟି ତିଆରି କରାଯାଇଛି, କିନ୍ତୁ ଏଠି ମୂଷାଙ୍କ ଆତଙ୍କ ଅସହ୍ୟ ହୋଇପଡ଼ିଲାଣି। 5000 ମୂଷା ସେଠି ରହିଛନ୍ତି, ଯାହାକି ଆକଳନ କରାଯାଉଛି, ଆଉ ବର୍ତ୍ତମାନ ସମୟରେ ସେଠି ବଞ୍ଚିବା ବି ସେମାନେ ମୁସ୍କିଲ କରିଦେଲେଣି। ତେବେ ଯଦି ଦେଖିବା, ଛତିଶଗଡ଼ ବସ୍ତର ଅଞ୍ଚଳର ଏ ହସ୍ପିଟାଲରେ ମୂଷାମାନେ ବର୍ତ୍ତମାନ ସମୟରେ ଯାହାକି ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ଏବଂ ରୋଗୀଙ୍କ ସଲାଇନକୁ ବି ଏମାନେ ଛାଡ଼ୁନାହାନ୍ତି, ଆଉ ଯେଉଁ ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି, ହସ୍ପିଟାଲ ସରଞ୍ଜାମ, ତାକୁ ବି କାଟି ପକାଉଛନ୍ତି, ତାରକୁ କାଟି ପକାଉଛନ୍ତି, ଯାହାଫଳରେ କି ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେମିତିକି ସିଟି ସ୍କାନର ଯେଉଁ ତାର ସବୁ ରହିଛି, ତାକୁ ସେମାନେ କାଟି ପକାଉଛନ୍ତି, ଯାହାଫଳରେ କି ରୋଗୀମାନଙ୍କର ଯାହା ଚିକିତ୍ସାରେ ମଧ୍ୟ ଗୋଟେ ଅସୁବିଧା ସୃଷ୍ଟି ହେଉଛି। କେବଳ ସେତିକି ନୁହେଁ, ରୋଗୀମାନେ ମଧ୍ୟ ଏ ମୂଷାଙ୍କୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଏ ଯେଉଁ ମୂଷାମାନେ ରହିଛନ୍ତି, ଏମାନେ ଯେହେତୁ 5000 ମୂଷା ଗୋଟେ ହସ୍ପିଟାଲରେ, ତ ସେମାନେ ସବୁବେଳେ ମୂଷାଙ୍କର ଉତ୍ପାତ ଦେଖିବାକୁ ମିଳୁଛି ହସ୍ପିଟାଲରେ। ଖାଦ୍ୟ ଜିନିଷ ହେଉ, ଲୁଗାପଟା ହେଉ, ରୋଗୀଙ୍କ ଉପରେ ବି ଏମାନେ ଚାଲୁଛନ୍ତି, ଚଢ଼ି ଯାଉଛନ୍ତି ବା ଯା ଆସ କଲାବେଳକୁ ରୋଗୀଙ୍କ ଉପରେ ମଧ୍ୟ ଯାଉଛନ୍ତି, ଏମିତିକି ରୋଗୀଙ୍କୁ କାମୁଡ଼ି ମଧ୍ୟ ଦେଉଛନ୍ତି ଏ ମୂଷା। ତ ଗୋଟେ ପ୍ରକାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଦେଲେ, ହରଡ଼ଘଣାରେ ପକାଇଦେଲେ, ନାକେ ଦମ କରିଦେଲେ ଏ ମୂଷା। ଶେଷରେ ହସ୍ପିଟାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ କି ନାଇଁ, ଇଏ ମୂଷାଙ୍କୁ ଆଉ ପାରି ହେବନି, ଏମାନଙ୍କୁ ମାରିବା ପାଇଁ ସେମାନେ ଟେଣ୍ଡର ଡାକିଲେ। ତେବେ ଏଇ ଯେଉଁ ମୂଷା ମାରିବା ପାଇଁ ଯେଉଁ ଟେଣ୍ଡର ଡକାଗଲା, ସେଥିରେ ମଧ୍ୟ ଯଦି ଆପଣ ଦେଖିବେ, ଗୋଟିଏ କମ୍ପାନୀ ଯାହାକି ବା ଗୋଟିଏ ସଂସ୍ଥା ଯିଏକି ଆଗେଇ ଆସିଲା, ଏହି ଟେଣ୍ଡରକୁ ଗ୍ରହଣ କଲେ ଏବଂ 6 ଜଣ ଲୋକ ଗୋଟେ ଟିମ୍ ପ୍ରସ୍ତୁତ କଲେ ଆଉ ମୂଷା ମାରିବା ପାଇଁ ସେମାନେ ତାଙ୍କର ପ୍ରୟାସ ଆରମ୍ଭ କଲେ। ପ୍ରତ୍ୟେକ ଦିନ ଯାହା ସୂଚନା ରହିଛି, ପାଖାପାଖି 50ଟି ମୂଷାଙ୍କୁ ସେମାନେ ମାରିଲେ। କିନ୍ତୁ ଯାହା ତାଙ୍କର ଦାବି ହେଉଛି, ସେମାନେ ଏହା ଭିତରେ ଗୋଟିଏ ମାସରେ 1500 ମୂଷାଙ୍କୁ ମାରି ସାରିଲେଣି, କିନ୍ତୁ ତଥାପି ଏହା ସତ୍ତ୍ୱେ ବି ମୂଷାଙ୍କ ପ୍ରାଦୁର୍ଭାବ ହସ୍ପିଟାଲରେ କମିନି। ଯାହାକି କିଛି ଦିନ ପୂର୍ବରୁ ମଧ୍ୟ ଯେମିତି ଜଣକୁ ଯେତେବେଳେ ସାଲାଇନ୍ ଦିଆଯାଇଥିଲା, ତାକୁ ମୂଷାଟି ପିଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକି ସେଇ ରୋଗୀ ଜଣକ କହିଥିଲେ। ଏବଂ ଏହା ପରେ ବର୍ତ୍ତମାନ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଆହୁରି ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଟେଣ୍ଡର ଡାକିଲେ, ପ୍ରତ୍ୟେକ ଦିନ 50ଟି ମୂଷାଙ୍କୁ ମରାଯାଉଛି, ତଥାପି ମୂଷାଙ୍କ ଉତ୍ପାତ ଉପଦ୍ରବ କମୁନି, ଆଉ ଯାହାକୁ ନେଇ ଚିନ୍ତାରେ ଏଇ ହସ୍ପିଟାଲ କର୍ତ୍ତୃପକ୍ଷ, ଆଉ ରୋଗୀ ମଧ୍ୟ ଏଇ ହସ୍ପିଟାଲକୁ ଆସିବାକୁ ଏଥିପାଇଁ ଟିକେ ନାପସନ୍ଦ କରୁଛନ୍ତି, କାରଣ ଗୋଟିଏ ରୋଗ ପାଇଁ ଆସୁଛନ୍ତି କିନ୍ତୁ ମୂଷା କାମୁଡ଼ୁଛି ଏବଂ ମୂଷାଙ୍କ ଉପଦ୍ରବରେ ଅସ୍ତବ୍ୟସ୍ତ। କିନ୍ତୁ ଏସବୁ ଭିତରେ ଏ ଖବରଟି ବେଶ ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ ଯେ ମୂଷା ବି କେତେ ନାକେଦମ କରିପାରନ୍ତି, ଆଉ ଅବସ୍ଥା ଏମିତି ହେଲା ଯେ ମୂଷା ମାରିବାକୁ ଟେଣ୍ଡର ଦିଆଯାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।